ନମସ୍କାର, ମୁଁ ରାକେଶ କୁମାର ପ୍ରଧାନ। ବର୍ତ୍ତମାନ ପାଇଁ ଆମେ 700 କିଲୋମିଟର ଦୂରକୁ ଆସିଛୁ, ମାନେ ଆମ ଘରଠାରୁ, ଭୁବନେଶ୍ୱର ଠାରୁ 700 କିଲୋମିଟର ଦୂର ମୁନା ଫାର୍ମ। ଏ ଫାର୍ମ ନାଁ ହେଲା, ଆପଣ ଭ୍ୟୁ ଦେଖିପାରୁଥିବେ, ଏ ହେଲା ମୁନା ଫାର୍ମ। ଏଠିକି ଆମେ ଆସୁଛୁ ଦୀର୍ଘ 8 ଦିନ ପରେ। ଆମ ଛୁଆ ଏକାଠି ହେଇଛନ୍ତି, ମାନେ ଟୋଲକ ପଟ ଛୁଆ, କେବଳ ସ୍ପେଶାଲ ଟୋଲକ ପଟ ଛୁଆ ଏକାଠି ହେଇଛନ୍ତି। ଯିଏ ଯାହାର ଚାକିରି ବାକିରି କରୁଛନ୍ତି, ସବୁ ବାହାରୁ ଆସନ୍ତି କେବଳ ଏଇ ଏକତ୍ରିତ ହେବା ପାଇଁ। ବାକି ଆମର ଦେଖିପାରୁଥିବେ, ଆମର ଯେ ମେନ୍ ରୋଷେଇଆ ସୋମେଶ ପ୍ରଧାନ। ଏପଟେ ଆମର ପିଓର ପିଓର ଦେଶୀ ଷ୍ଟାଇଲର ହବ, ଜାଳ ଭଙ୍ଗା ହବ। ଏଟା ଦେଖନ୍ତୁ, ଜାଳ ଭଙ୍ଗା ସତ୍ୟରଞ୍ଜନ ଆମର ଯିଏ, ସେ ଜାଳ ଭଙ୍ଗୁଛନ୍ତି। ଏପଟେ ଆମର ପ୍ରିୟ ପ୍ରସାଦ ସିଂଦେବ, ଯିଏ ଓଡ଼ିଶା ପୋଲିସ ଚାକିରି କରିଛନ୍ତି। କ ଖ ଗ ଉଁ ଇଏ ମାଧୁଚୋଦ ମୁଁ ପସନ୍ଦ ନୁହଁ। ଇଏ ହେଲା କେଳା, ଇଏ ଆମର ଚଡ଼ି, ଆଉ ଇଏ ଆମର ବଟିକା ସ୍ପେଶାଲିଷ୍ଟ, ଯିଏକି ତାଙ୍କ ବାପା ସୋମେଶ ପ୍ରଧାନଙ୍କ ବାପା ହେଲା ଇଏ। ଇଏ ତାଙ୍କୁ ରୋଷେଇଆ ଶିଖିଛି, ବୁଝିଲେ? ତାହେଲେ ଇଏ ହେଲା ମେନ୍ ରୋଷେଇ, ଆମର ମେନ୍ ରୋଷେଇଆ। ଆଉ ସେପଟେ ଆମର ଡିଡୁନା, ସିଏ ଆମର ଯିଏ ଏଡିଟିଂ ମାଷ୍ଟର, ଯିଏ ଆମ ଟୋଟାଲ ଗ୍ରୁପର, ସିଏ ହେଲା ଆମର ଡିଡୁନା, ଜାଣିପାରୁଥିବେ। ବାକି ଆମର ପିଲା ଆସୁଛନ୍ତି, ପାଖାପାଖି ଆଉ 70 ଜଣ ଖଣ୍ଡେ ଆସୁଛନ୍ତି। 70 ଜଣ ମିଛ କଥା କହିଦେଲି, 70 ଜଣ ନୁହଁ, ଆଉ 12 ଜଣ ଆସୁଛନ୍ତି। 12 ଜଣ ଆସିବେ, ତା ଦେହରେ ଅଛନ୍ତି ଭଲ ଭଲ ମଣିଷ ଅଛନ୍ତି। ତ ଏଇ ଭିଡ଼ିଓଟା ପରେ ପଡ଼ିବ। ଆଉ ଗୋଟେ ତେଲ
ତେଲ ଅଛି।
ଆମର
ପିଆଜ ଆଣେ, ପିଆଜ।
ଦେଖନ୍ତୁ, ଭାତଟି ଆମର ରେଡ଼ି ହେଇକି ଏବେ ସରିଲାଣି।
ବର୍ତ୍ତମାନ ପାଇଁ ଆମର ଆଳୁ କଟା ଚାଲିଛି। ଆଳୁ କଟା ଶେଷ ହେବା ଉପରେ। ନୂଆ ଆଳୁ, ଇଏ ବିଲ ଆଳୁ। ବାକି ଆମର ସେପଟେ ଚିକେନ ପଡ଼ିବା ଉପରେ, ଯିଏକି ଡିଡୁନା ତାଙ୍କର ଚିକେନ ଦାୟିତ୍ୱ ନେଇଛନ୍ତି।
ତଳେ ଗଳିଯିବ 1000 ଟିକେ ଦେ। ହାତ ହାତ।
ରକ୍ତ ରକ୍ତ।
ଆଇଲୁ ପପିନା, ଚାଖି ଦେବୁ ଟିକେ।
ଯା ପପିନା, ଯା।
ଲୁଣ ହେଇଛି କି ନା?
ମୋଏ ମୋଏ।
ବର୍ତ୍ତମାନ ପାଇଁ ଆମର କାକୁଡ଼ି ସାଲାଡ଼ ପାଇଁ କଟାକଟି ଚାଲିଛି। ବର୍ତ୍ତମାନ ପାଇଁ ଆମର ପଳେଇ ଆସିଛି ଟମାଟୋ, କାକୁଡ଼ି, ପିଆଜ ଫିଆଜ ସବୁ ପଳେଇ ଆସିଛି। ଦହି ଗୋଟେ ପ୍ୟାକେଟ୍ ଅଛି। ଆଉ ଗୋଟେ ଅଛି ଆମର ଭଲ ମଣିଷ, ଆପଣ ଠିକ୍ ଚିହ୍ନିଦେବେ, ସୋନୁ ଓରଫ କିଙ୍ଗକଙ୍ଗ। ସିଏ ଆଉ ଗୋଟେ ଦହି ପ୍ୟାକେଟ୍ ନେଇକି ଆସିବ। ଟିକେ ପଛ ବୁଲେଇ ଦିଅନ୍ତୁ, ଆପଣ ସେପଟେ ଦେଖିବେ।
ଆଇଲା ଆଇଲା କିଙ୍ଗକଙ୍ଗ, କିଙ୍ଗକଙ୍ଗ ଆସିଗଲେ।
କ'ଣ କି ତମର ଦହି?
ଦହି ପକଉଛନ୍ତି ଜଙ୍ଗଲ ହାତୀ। ନିଜ ଦହି ନେଇ ଆଣିବୁ।
ସେ ଦନାଟା ଆଣିନ କିରେ? ଦନାଟା ବଢିଆ ଥିଲା ପପିନା, ଦନାଟା ଆଉ ଆଣିନୁ? ତାହେଲେ ତ ସିଏ।
ବର୍ତ୍ତମାନ ପାଇଁ ଆମର ଚିକେନ ଆଉ ଭାତ ଆଉ ଦେଶୀ ସାଲାଡ଼ ବର୍ତ୍ତମାନ ଆମର ସରିଯାଇଛି। ବର୍ତ୍ତମାନ ସବୁ ପିଲା ପଳେଇ ବି ଆସିଛନ୍ତି।
ଅଣ୍ଡା ଭାତ ନା କଣ ଖାଉଛ?
ଅଣ୍ଡା ରାହୁଲ ଭିଡ଼ିଓ କରିବୁ ଆଗ।
ମୋବାଇଲ ଗୋଟେ ଥର ବୁଲେଇ ଦେଲେ ମତେ।
କହିବା ପଡ଼ିବନି, ସେ ତ କରିଦବ। ଆରେ ମୁଁ ଦେଖିନି ସେ ମୁଁ ତଳେ ବଇଛି। ହଁ, ସବୁ ସୋନୁ ଛାଡ଼ ଦେ, ତା ଗାଣ୍ଡି ତା ତିନି ଚାରି ଜଣ ଆଣି ମିଶା ସେ କୋଉଠି ଗାଣ୍ଡି ତଳେ ପଡ଼ିବ। ଦେ ଚିକେନ ଦେ, ଯିଏ ମାଗୁଛି ତାକୁ ଦେ ସଫିସିଏଣ୍ଟ। ଆମର ପୁଳା ଚିକେନ ଅଛି। ବର୍ତ୍ତମାନ ପାଇଁ ଆମର ସବୁ ପିଲା ପଳେଇ ଆସିଛନ୍ତି, ଆଉ ବାକି ଚାରୋଟି ପିଲା ଆସିଲେନି। ଚାରୋଟି ପିଲା ପାଇଁ ପାର୍ସଲ ଯାଇପାରିବନି, କାରଣ 700 କିଲୋମିଟର ଦୂରରେ ଅଛୁ ଆମେ, ତେଣୁକରି ପାର୍ସଲ ଯାଇପାରିବନି। ବାକି ସବୁ ପିଲା ଆମର ପଳେଇ ଆସିଛନ୍ତି। ବର୍ତ୍ତମାନ ଆମେ ଆରାମସେ ଖାଇବୁ। ପାଗ ବି ଦେଇଛି ବଢ଼ିଆ। ଆଉ ଫାର୍ମ ନାଁ ହେଲା ମୁନା ଫାର୍ମ।